ଆଜିର ଏହି ସଭାର ସଭାପତି ଶ୍ରଦ୍ଧେୟ ଚିତ୍ତ, ଆଜି ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁ, ମଞ୍ଚ ଉପରେ ଉପସ୍ଥିତ ଅଛନ୍ ଭୂମିକା ତଥା ମଠଖାଇ ମହୋତ୍ସବର ଉପଦେଷ୍ଟା, ଉପସ୍ଥିତ ବନ୍ଧୁଗଣ, ପ୍ରତ୍ୟେକ ବର୍ଷ ମଠଖାଇ ମହୋତ୍ସବ ପାଳନ ହେସି। 2006 ମସିହାରୁ ଆରମ୍ଭ ହୋଇଛି। ମଝାରେ କିଛି ବ୍ୟତିକ୍ରମ ହେଲା କରୋନା ଲାଗି, ସେଥିଲାଗି ଏଇଟା 15 ଥର ହେଲା ବୋଲି ସମସ୍ତେ କହୁଛନ୍। ଏବଂ ତାର ଉଦ୍ଦେଶ୍ୟ ଥିଲା ସବୁ ରାଜ୍ୟରୁ ନାଟକ ଆଣିକରି ନାଟକକେ ଉପଭୋଗ କର୍ମା, ମୁନିଆମାନଙ୍କର କଳା ସଂସ୍କୃତି ବାବଦରେ ଜାଣମା, ସେମାନେ ବି ଆସିକିରି ଆମର ଏନୁ କିଛି ଶିଖିକରି ଯିବେ ଏବଂ ନାଟକ ମାଧ୍ୟମରେ କିଛି ବାର୍ତ୍ତା ଜନସାଧାରଣଙ୍କୁ ଦେବେ। ସବୁ ବର୍ଷ ଚାଲିଥିଲା, ଏ ବର୍ଷ ଟିକେ ବ୍ୟତିକ୍ରମ ହେଇଛେ। କିଛି ଲୋକଙ୍କର ଅନୁରୋଧ ଲାଗି ଆମେ କେବଳ ଆମରି ଭାଷା, ସେ ସମ୍ବଲପୁରୀ ବୋଲୁନ୍ କି କୋଶଲି ଭାଷା ବୋଲୁନ୍, ପଶ୍ଚିମ ଓଡ଼ିଶାର ଭାଷାରେ 5 ଦିନ ଯାକ 5ଟା ନାଟକ ହେଇଛି। ସଂସ୍କୃତି ଭିତରେ ଭାଷା ବି ଯାଏସି। ନିଜର ଭାଷାକେ ବଞ୍ଚେଇ ରଖବାକେ ପଡ଼ବା, ନିଜର ଭାଷାର ବିକାଶ କରବାକେ ପଡ଼ବା। ଏବଂ ଆମେ ଖୁସି ହେଲୁ, ଆମେ ନିଷ୍ପତ୍ତି ନେଲା ପରେ ଧନୁଯାତ୍ରା ଅନେକ ଜାଗାରେ ଏ କୋଶଲି ଭାଷାରେ ବି ହେଇଛେ, ହେବାକେ ବି ଯାଉଛେ। ଏବଂ ଆମେ ଯେନ୍ 4 ଦିନ ଯାକ କୋଶଲି ଭାଷାରେ କରିଛୁ କିମ୍ବା ଆଜି ଯେନ୍ଟା ହେବାକେ ଯାଉଛେ, ସେଥିରେ ବି ବଡ଼ା ସୁନ୍ଦର ହିସାବରେ ନାଟକ ଉପସ୍ଥାପିତ ହେଇଛେ କୋଶଲି ଭାଷାରେ। ଡାଇଲଗ ମାନେ ବି ଭଲ ବାଛି ବାଛିକରି ସେମାନେ କହିଛନ୍। କୋଶଲି ଭାଷାରେ ଡାଇଲଗ କହିବାରେ କିଛି ଅସୁବିଧା ନାହିଁ ହେଇ। ଆଗରୁ କହିଛେ, ଆଜି ବି କହୁଛେ, ଆଗାମୀ ଦିନ ଯଦି ଆମେ ନିଷ୍ପତ୍ତି ନେମା, ଦର୍ଶକମାନଙ୍କର ଯଦି ସେ ନିଷ୍ପତ୍ତି ହୁଏ ଯେ ଆଗର ଲେଖେନ୍ ସବୁ ଭାଷା ନାଟକ ଅଣାଯାଉ, ତାକେ ବି ଆମେ ଚାଲୁ ରଖମା। ମୁଖ୍ୟ ଉଦ୍ଦେଶ୍ୟ ହେଲା କଳା ସଂସ୍କୃତିକେ ବଞ୍ଚାବାରଟା, କଳାର ବିକାଶ କରବାରଟା, ସଂସ୍କୃତି ପରମ୍ପରାକେ ବଜାୟ ରଖବାରଟା ଏବଂ ସେନୁ କିଛି ବାର୍ତ୍ତା ପାଇବାରଟା। ଆମର ଯେନ୍ 4 ଦିନ ଧରିକରି ନାଟକ ହେଇଛେ, ମୁଁ ତ କହିବି ସେ ଭିତରୁ 3 ଦିନ ଯେ ନାଟକ ହେଇଛେ ଅତି ଚମତ୍କାର ହେ ଏବଂ ବଢ଼ିଆ ବାର୍ତ୍ତା ଯାଇଛି ସମାଜକେ, ସମସ୍ତେ ଉପଭୋଗ କରିଛନ୍। ପହଲା ଦିନଟା ଏତେ ଉପଭୋଗ୍ୟ ନାଇଁ ଥାଇ, ହେନ୍ତା ଗୋଟେ ଯୋଡ଼େ ଘାଏ ଘାଏ ଭୁଲ ଭାଲ ହେଇଯାଏସି। କିନ୍ତୁ ଆଜି ମୋର ପାଖରେ ଯେନ୍ ଖବର ଅଛି, ଆଜି ଭଲ ନାଟକ ହେବା, ଆପଣମାନେ ଉପଭୋଗ କରିବେ ଏବଂ ସମାଜକେ ସେ ବାର୍ତ୍ତା ବି ଦେବା। ଆଜି ଧନ୍ୟବାଦ ଦେବି ଆମର ମୁଖ୍ୟ ଅତିଥିକୁ, ଯିଏ ଆସିକରି ଆମର ଅନୁରୋଧ ରକ୍ଷା କରି ଆଜି ଇନ ଉପସ୍ଥିତ ଅଛନ୍। ସେ ପହଲା ମହିଳା ମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାର ଏବଂ ତାଙ୍କର ଜୀବନଟା କେତେ ସଂଘର୍ଷପୂର୍ଣ୍ଣ ଆମେ ସମସ୍ତେ ଜାଣିଛୁ। କେନ୍ତା ଚକ୍ରାନ୍ତ କରି କରି ତାଙ୍କର ସ୍ୱାମୀଙ୍କୁ ହତ୍ୟା କରାଗଲା, ସେଟା ବି ସମସ୍ତେ ଆମେ ଜାଣିଛୁ। କିନ୍ତୁ ରାଜନୀତି ଭିତରେ ଆସିକରି ଲୋକଙ୍କର ସେବା କରି କରି ତାଙ୍କର ସେ ଦୁର୍ଘଟଣା ବଲୁନ୍ କି ଅଘଟଣ ବଲୁନ୍, ତାକେ ଭୁଲି ଯାଇଛନ୍। ବିଭିନ୍ନ ବିଭାଗ ତାଙ୍କୁ ସରକାର ଦେଇଛେ ଏବଂ ତାକେ ସୁଚାରୁ ରୂପେ ସେ ଚଳଉଛନ୍। ଅନେକ ସମୟରେ କୁହାଯାଏ ସେ ମନ୍ତ୍ରୀମାନେ ତାଙ୍କ ଡିପାର୍ଟମେଣ୍ଟ ନାଇଁ ଚଲାନ୍ ବୋଲିକରି, କିନ୍ତୁ ମୋର ଅନୁଭୂତି ଯାହା, ଗଲା 10 ବର୍ଷ ଭିତରେ ସେ ଏତିକି ଶିଖିଛନ୍, ତାଙ୍କ ଡିପାର୍ଟମେଣ୍ଟ ବାବଦରେ ସବୁ ଜାଣିଛନ୍ ଏବଂ ସବୁଥିରେ ସେ ନିଜସ୍ୱ ମତ ରଖିକରି କାମ କରିଥିସନ୍। ଆଗାମୀ ଦିନରେ ବି ସେନ୍ତା ଅନ୍ୟମାନଙ୍କର ଉପଦେଶ ନେଇପାରନ୍, କିନ୍ତୁ ନିଷ୍ପତ୍ତି ନିଜେ ନେବାକେ ପଡ଼୍ସି, ତେବେ ଯାଇକରି ଗଣତନ୍ତ୍ର ବଞ୍ଚିକରି ରହିସି। ଆମର ଏଇ ଯେନ୍ ମଠଖାଇ ମହୋତ୍ସବ, ଏଥିରେ ରାଜନୀତି ବିଲକୁଲ ନାଇଁନ।
2006ରୁ ଆଜି ପର୍ଯ୍ୟନ୍ତ ରାଜନୀତି ପଶି ନାଇଁ ପାରି, ମୁଇଁ ରାଜନୀତିରେ ଥାଇପାରେ, କିନ୍ତୁ ପ୍ରତ୍ୟେକ ବର୍ଷ ସବୁ ଦଳର ନେତାମାନଙ୍କୁ ଡକାଯାଏସି। ଏ ବର୍ଷ ବି ଡକାଯାଇଛେ। ଏ ବର୍ଷ ତ ଆଉ ଜଣେ ମନ୍ତ୍ରୀକୁ ବି ଆମେ ଡାକିଥିଲୁ, ସଂସ୍କୃତି ବିଭାଗର ମନ୍ତ୍ରୀଙ୍କୁ। ଆସମି ବୋଲିଥିଲେ, କିଛି ଅସୁବିଧା ହେଲା, ଖବର ଦେଲେ ଆସି ନାଇଁ ପାରି, କିନ୍ତୁ ସେ ଆମକୁ ଯାହା ସାହାଯ୍ୟ କରବାର କଥା କରିଛନ୍, ଧନ୍ୟବାଦ ଦେମି ଓଡ଼ିଶା ସରକାର ଏବଂ ମନ୍ତ୍ରୀଙ୍କୁ। ସେ ଆମକୁ ସରକାରୀ ଅନୁଦାନ ଏଥର 5 ଲକ୍ଷ ଟଙ୍କା ଦେଇଛନ୍, ଯେନ୍ଟାକି ଆମକୁ ବହୁତ ସହଯୋଗ କରିଛେ ମଠଖାଇ ମହୋତ୍ସବଟା ଚଳାବାର ଲାଗି। ଏବଂ ଲୋକେ ତ ବୋଧେ ନାଇଁ ବି ଜାଣିଥିବେ, ସଂସ୍କୃତି ବିଭାଗ ଆର୍ଥିକ ସାହାଯ୍ୟ ବି ଦେସି, କଲଚରାଲ ପାର୍ଟି ବି ଦେସି। ଏଥର କଲଚରାଲ ପାର୍ଟି ବି ଦେଇଛନ୍, ଆର୍ଥିକ ସାହାଯ୍ୟ ବି ଦେଇଛନ୍। ଭବିଷ୍ୟତରେ ବି ସେଟାକେ କେନ୍ତା କରି ବଞ୍ଚେଇ ରଖମା, ତାର ଉଦ୍ୟମ ଆମେ କର୍ମା। ଧନୁଯାତ୍ରା ଯେନ୍ ହେସି ବରଗଡ଼ରେ ସବୁ ବର୍ଷ, ସେନ ମାଗବାକେ ନାଇଁ ପଡ଼େ, ସରକାର ହାତକେ ପ୍ରାୟ ନେଇଛନ୍, ସବୁ ଖର୍ଚ୍ଚ ସେ ବହନ କରସନ୍। ଆମେ ଉଦ୍ୟମ କର୍ମା ମଠଖାଇ ମହୋତ୍ସବ ଯେନ୍ଟା ସାରା ଭାରତ ବର୍ଷରେ ପ୍ରସିଦ୍ଧ, ତାକେ ବି ସେନ୍ତା ପୁରାପୁରି ଖର୍ଚ୍ଚ ସରକାର ବହନ କରୁନ୍ ଏବଂ ସେ ନିଜେ କେନ୍ତା କରି ଏ ନାଟକ ବଞ୍ଚେଇ ରଖିବେ ଏବଂ ଚଲାବେ, ସେ ଦିଗରେ ଉଦ୍ୟମ କରୁନ୍। କାହିଁ ଲାଗି ବିନା ପୃଷ୍ଠପୋଷକରେ କୌଣସି ନାଟକ ନାଇଁ ବଞ୍ଚିପାରେ, ଚାଲି ନାଇଁ ପାରେ। ଆମେ କାହାରିନୁ ବଲାଙ୍ଗୀରରୁ ଚାନ୍ଦା କେବେ ନେଇ ନେଇ କିମ୍ବା କାହାର ଉପରେ ବୋଝ ନାଇଁ ହେଇ। ହେନ୍ତା କିଛି ପୃଷ୍ଠପୋଷକ ଅଛନ୍, ଯେନ୍ମାନେ ଆମକୁ ସାହାଯ୍ୟ କରିଦେଇଛନ୍। ବଲାଙ୍ଗୀର ବାହାରର ସରକାରୀ ସାହାଯ୍ୟ ବି କିଛି ଦିନ ହେଲା ମିଳୁଛେ। ଅତଏବ ଆଗାମୀ ଦିନରେ ମୁଁ ଭାବୁଛେଁ ଏ ମଠଖାଇ ମହୋତ୍ସବର ଭବିଷ୍ୟତ ଅତି ଉଜ୍ଜଳ ଏବଂ ତାକେ ସବେ ବଞ୍ଚେଇ ରଖିବାର ଦାୟିତ୍ୱ ଆମର ସମସ୍ତଙ୍କର। ଏତ୍କି କହିକରି ଦର୍ଶକ ବନ୍ଧୁମାନଙ୍କୁ, ଖବରକାଗଜ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ ମିଡ଼ିଆ ବନ୍ଧୁମାନଙ୍କୁ କୃତଜ୍ଞତା ଜ୍ଞାପନ କରି ମୋର କଥା ମୁଁ ସାରୁଛେ। ବହୁତ ବହୁତ ଧନ୍ୟବାଦ, ଜୁହାର।